ନମସ୍କାର, ଜୟ ଜଗନ୍ନାଥ। ମୁଁ ଆହୁତି welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ଆହୁତି ଦାସ ବ୍ଲଗ୍। ମୁଁ ଏଠି ଡେଲି କିଛି ନା କିଛି ରିଲେଟେଡ଼୍ ଭିଡ଼ିଓ ଛାଡ଼େ। ଯଦି ଆପଣ ଦେଖିନାହାନ୍ତି, ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଫଟାଫଟ ଯାଇ ଚେକ୍ କରିନେବେ। ଆଜି ମୁଁ ଆପଣମାନଙ୍କ ପାଇଁ କିଛି ଇଣ୍ଟରେଷ୍ଟିଂ ନେଇକି ଆସିଛି, ବ୍ଲୋଟିଂ, ଯେଉଁଟାକି ଓଡ଼ିଆରେ କୁହନ୍ତି ପେଟ ଫୁଲେଇ ଦେଇ, ମାନେ ଓଡ଼ିଆରେ କୁହନ୍ତିନି, ମୋ ପେଟଟା କାହିଁକି ଆଜି ଫୁଲେଇଲା ଭଳିଆ ଲାଗୁଛି, କାହିଁକି ଫୁଲ୍ ଫୁଲ୍ ଲାଗୁଛି, କିଛି ଖାଇବାକୁ ଇଚ୍ଛା ହେଉନି। ତ ମୁଁ ସେଇ ଟପିକ୍ରେ ଆଜି ଆପଣମାନଙ୍କ ସହିତ କଥା ହେବା ପାଇଁ ଆସିଛି କି କେମିତି ତାକୁ ଆମେ ଆମ ଲାଇଫ୍ରୁ, ପୁରା ତ କେବେ ଆମ ଲାଇଫ୍ରୁ ଏଇଟା ଯିବନି, ଏଇଟା ତ ନର୍ମାଲ୍, ସମସ୍ତଙ୍କର ଏଇ ବ୍ଲୋଟିଂ ସମସ୍ୟା ଥାଏ। ବଟ୍ କିଛି ଆମ ଲାଇଫଷ୍ଟାଇଲ୍ ଚେଞ୍ଜ କରିବା, କ'ଣ କ'ଣ କରିବା, ଚାଲ ମୁଁ ଆପଣଙ୍କୁ ପୁରା ଭିଡ଼ିଓ ଆପଣ ଲାଷ୍ଟ ଯାଏଁ ଦେଖିଲେ ହିଁ ଜାଣିପାରିବେ। ଆଉ ଭିଡ଼ିଓର ଲାଷ୍ଟରେ କେମିତି ମାନେ ହୋମ୍ ରେମେଡ଼ି କ'ଣ କଲେ ଚୁଟକିରେ ବ୍ଲୋଟିଂ ସମସ୍ୟା ସାଙ୍ଗେ ସାଙ୍ଗେ ଦୂରେଇ ଯିବ, ମୁଁ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ବ୍ଲୋଟିଂ କ'ଣ ଆମେ ଫାଷ୍ଟ ଆଗେ ଜାଣିବା। ଓଡ଼ିଆରେ ଆପଣମାନେ ଜାଣିଥିବେ, ଖାଇ ବେଳେବେଳେ ଏମିତି କଣ୍ଡିସନ୍ ଆସେନି, ପେଟଟା ହେଭି ହେଭି ଲାଗେ, ଫୁଲେଇଲା ଭଳିଆ ଲାଗିଥାଏ, ବେଲୁନ୍ ଭଳିଆ, ଖାଇବାକୁ ଇଚ୍ଛା ହୁଏନି, ଇଭେନ୍ ପାଣି ମଧ୍ୟ ପିଇବାକୁ ଇଚ୍ଛା ହୁଏନି, ଏମିତି କଣ୍ଡିସନ୍ ହେଇଯାଏ। ଗୋଟେ ଏତିକି ଟିକେ ଖାଇଲେ ଫୁଲ୍ ଫୁଲ୍ ଲାଗେ ପେଟ। ଏମିତି କାହିଁକି ହୁଏ? ଏଇଟାକୁ ହିଁ ଆମେ କୁହନ୍ତି ବ୍ଲୋଟିଂ। ଏଇଟା ନର୍ମାଲ, ସମସ୍ତଙ୍କ ପାଖରେ ଏଇ ଜିନିଷ ଦେଖାଯାଏ। ବଟ୍ ୟାକୁ ଦୂରେଇ ହେବ କେତେବେଳେ ନା ଯଦି ଆମେ ଆମ ଲାଇଫଷ୍ଟାଇଲରେ କିଛି ନା କିଛି ଚେଞ୍ଜେସ୍ କରିବା। ମୁଁ ତ କହିବି ୟାକୁ ଘରୋଇ, ମାନେ ଘରୋଇ ତରିକାରେ ୟାକୁ ସମସ୍ୟାର ସମାଧାନ କରିହେବ। ବଟ୍ ବ୍ଲୋଟିଂ ସହିତ ଯଦି କିଛି ଏକ୍ସଟ୍ରା ହେଉଛି ଆପଣଙ୍କୁ, ଲାଇକ୍ ଭୋମିଟିଂ ହେଉଛି, ଫିଭର୍ ଆସୁଛି, ନସିଆ ପ୍ରୋବ୍ଲେମ୍ ରହୁଛି, ଦେନ୍ ମୁଁ କହିବି ଆପଣ ଡେଫିନେଟଲି ଡକ୍ଟରଙ୍କୁ ସଜେଷ୍ଟ କରନ୍ତୁ। କାରଣ ଏସବୁ ମାନେ ବ୍ଲୋଟିଂ ନର୍ମାଲ ହେଲା, କିନ୍ତୁ ତା ସହିତ ଯଦି ଏଇ ଅଲଗା ଅଲଗା ସମସ୍ୟା ଦେଖାଯାଉଛି, ତ that's not normal. ଆପଣ ନିହାତି ଡକ୍ଟରଙ୍କୁ କନସଲ୍ଟ କରିବା ଦରକାର। ତ ମୁଁ ଆପଣମାନଙ୍କ ପାଇଁ ବ୍ଲୋଟିଂ କେମିତି ଦୂର ହେବ, କ'ଣ କ'ଣ କରିବା ଦରକାର, ମୁଁ ଆପଣମାନଙ୍କ ପାଇଁ ପାଞ୍ଚଟି କ୍ୱିକ୍ ଟିପ୍ସ ନେଇକି ଆସିଛି। ତ ଭିଡ଼ିଓକୁ ଲେନ୍ଦି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ପ୍ରଥମ ଷ୍ଟେପ୍ କି ଷ୍ଟେପ୍ ନମ୍ବର 1, ଆମକୁ କ'ଣ କରିବା ଦରକାର, କ'ଣ ଦ୍ୱାରା ବ୍ଲୋଟିଂ ଆମର କ୍ଲିଅର୍ ହେବ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ତ ଷ୍ଟେପ୍ ନମ୍ବର 1, ଆମେ କେମିତି ଖାଉଛେ ସେଇଟା ବି ଡିପେଣ୍ଡ କରେ ବ୍ଲୋଟିଂ ପାଇଁ ହେଲା। କିଛି ଲୋକ ଅଛନ୍ତି, ଖାଇବା ଟାଇମ୍ରେ ଟିଭି ଦେଖନ୍ତି, ଫୋନ୍ ଦେଖନ୍ତି, ଭିଡ଼ିଓ ବଗେରା ଚଲେଇକି ଖାଆନ୍ତି, ତା ସେମାନଙ୍କୁ ମଜା ଲାଗେ। ଇଭିନ୍ ମୋତେ ବି ଭଲ ଲାଗେ କି ମୁଁ ତ ସ୍ପେଶାଲି ଖାଇଲା ଟାଇମ୍ରେ କପିଲ ଶୋ ଲଗେଇ ଦିଏ, ମୋର ଫେଭରେଟ୍, ତ ବସିକି ଦେଖେ। ବଟ୍ ସେଇଟା ଠିକ୍ ନୁହଁ। ଖାଇଲା ଟାଇମ୍ରେ ଖାଇବାର ଗୋଟେ ନିର୍ଦ୍ଦିଷ୍ଟ ଶୈଳୀ ଅଛି, ଯେଉଁଟାକୁ ଆମେ ପ୍ରପରଲି ଫଲୋ କରିବା ଦରକାର। ଆମେ ବି ଯେତେବେଳେ ଜଲ୍ଦି ଜଲ୍ଦି ଥାଆନ୍ତି କି ସେଇ ପ୍ରପର ଇଏ ଫଲୋ କରିପାରନ୍ତିନି। ବଟ୍ ମୁଁ କହିବି ଆମେ ଯେତେ ଟ୍ରାଏ କରିବା ସେ ଜିନିଷଟାକୁ ଫଲୋ କରିବା ପାଇଁ, ଧୀରେ ଧୀରେ ଖାଇବା, ଖାଦ୍ୟକୁ ଚୋବେଇ ଚୋବେଇ ଖାଇବା। ଭଗବାନ ଦାନ୍ତ ଦେଇଛନ୍ତି କ'ଣ ପାଇଁ? ଖାଦ୍ୟକୁ ଭଲସେ ଖାଇବା ଦରକାର। ଚୋବେଇ ଦେଲେ ସିନା ଖାଦ୍ୟ ଡାଇଜେଷ୍ଟ ହେବ, ବ୍ଲୋଟିଂ ହେବନି। ଆମ ପେଟ ଫୁଲେଇଲା ଗୋଟେ ପେଟୁଆ ବେଙ୍ଗ ଭଳିଆ ଦେଖା ହୁଅନ୍ତି ଆମେ। ମୋତେ ଇଭିନ୍ ବେଳେବେଳେ ଯେତେବେଳେ ମୋତେ ମାନେ ବ୍ଲୋଟିଂ ହେଇଥାଏ, ମୁଁ ଖାଇକି ଶୋଇକି ଉଠିଥିବି, ଉଠିଲା ବେଳକୁ ଆରେ, ମୁଁ କମ୍ ଖାଇଥିଲି, ଏ ପେଟ କ'ଣ ବେଙ୍ଗ ଭଳିଆ ଫୁଲିଛି। ସେଇଟାକୁ ହିଁ ବ୍ଲୋଟିଂ କୁହାଯାଏ। ମାନେ କିଛି ନଥିବ, ଆପଣ ଖାଇ ଦେଇଥିବେ ହେଭି, ଠିକ୍ସେ ଖାଇନଥିବେ, ଏଣେ ଚୋବେଇଥିବେନି ଠିକ୍ସେ, ଏଇସବୁ କାରଣ ପାଇଁ ଆପଣଙ୍କ ପେଟ ଫୁଲି ଯାଇଥିବ, ଯେଉଁଟାକୁ ଆମେ ବ୍ଲୋଟିଂ କୁହନ୍ତି ହେଲା। ତ ଖାଇବାର ଗୋଟେ ନିର୍ଦ୍ଦିଷ୍ଟ ଶୈଳୀ ଆମେ ନିହାତି ଫଲୋ କରିବା ଦରକାର। ଫାଷ୍ଟ ତ କ୍ୱାଣ୍ଟିଟି କମ୍ ନେବେ, ଯେତିକି ଆପଣଙ୍କ ପାଇଁ ଦରକାର ସେତିକି କ୍ୱାଣ୍ଟିଟି ନେବେ। କେବେ ଓଭର ବାଲା ଓଭର ଖାଇବା ନେବେନି, ଯେଉଁଟାକି ବହୁତ ହି ଖରାପ, ଡାଇଜେସନ୍ ହେବନି ଠିକ୍ସେ, ଭଲ ନୁହଁ। ଅଳ୍ପ ଖାଦ୍ୟ ନେବେ, ଧୀରେ ଧୀରେ ଖାଇବେ, ଲେଟ୍ ହଉ ବରଂ ବସି ବସି ଧୀରେ ଧୀରେ ଆରାମସେ ଖାଇବେ। ଖାଇବାର ସାଙ୍ଗେ ସାଙ୍ଗେ ଲୋକ କ'ଣ କୁହନ୍ତି, ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ଉଠିବେ, ପାଣି ଗ୍ଲାସ୍ ପିଇଦେବେ। ସେମିତି ଜମା କରିବେନି। ଅଧଘଣ୍ଟେ ଗ୍ୟାପ୍ ଦେବେ, 45 ମିନିଟ୍ ଗ୍ୟାପ୍ ଦେବେ, ଦେନ୍ ପାଣି ପିଇବେ। ଦେଖିବେ ଆପଣଙ୍କର ବ୍ଲୋଟିଂ ସମସ୍ୟା ଧୀରେ ଧୀରେ ଦୂର ହେଇଯିବ। ଏଇଟା ଥିଲା ମୋର ଷ୍ଟେପ୍ ନମ୍ବର 1। ଦେନ୍ ଯିବା ଚାଲନ୍ତୁ ଆମର ସେକେଣ୍ଡ ଷ୍ଟେପ୍, ଯେଉଁଟାକି ମୁଁ କହିବି ବ୍ଲୋଟିଂ ସମସ୍ୟା ମୁଖ୍ୟତଃ ଷ୍ଟ୍ରେସ୍ ଅଧିକ ନେଲେ ଆସେ। ଆମେ ଯେତେ ଅଧିକା ଷ୍ଟ୍ରେସ୍ ନେବା ନା, ଖାଦ୍ୟ ହଜମ ହେବନି, ଗ୍ୟାସ୍, ଏସିଡ଼ିଟି। ଆପଣମାନେ ଡକ୍ଟର ଦେଖାନ୍ତୁ, ଡକ୍ଟର ନିହାତି କହିବେ କି ଷ୍ଟ୍ରେସ୍ କମ୍ ନିଅନ୍ତୁ। ଷ୍ଟ୍ରେସ୍ ଯେତେ ନେବେ ଆପଣ, ଅଧିକା ନେବେ ନା, ଆପଣଙ୍କ ଖାଦ୍ୟ ବିଲକୁଲ ବି ହଜମ ହେବନି। ଷ୍ଟ୍ରେସ୍ ନେଲେ ନିଦ ହେବନି, ନିଦ ନହେଲେ ଡାଇଜେସନ୍ ହେବନି, ଡାଇଜେସନ୍ ନହେଲେ ଗ୍ୟାସ୍ ହେବ, ଏସିଡ଼ିଟି ହେବ, ବ୍ଲୋଟିଂ ତ ମାନେ ମଷ୍ଟ ହେବ। ମୁଁ ଫାଷ୍ଟ କହିବି, ଷ୍ଟ୍ରେସ୍ କମ୍ ନିଅନ୍ତୁ। ଆରେ ଜୀବନ ତ, ମଣିଷ ଜୀବନ ଜାଣିଛି ବହୁତ ଅସୁବିଧା, ବହୁତ ସମସ୍ୟା ଆସେ, ବଟ୍ ଷ୍ଟ୍ରେସ୍ ନେଇକି ଲାଭ କ'ଣ? ଧୀରେ ସୁସ୍ଥେ ବସିକି ଫ୍ୟାମିଲିମାନଙ୍କ ସହିତ ସମାଧାନ କରିବା, ନିହାତି କିଛି ନା କିଛି ବାଟ ଆସିଯିବ। ତ ମୁଁ ସଜେଷ୍ଟ କରିବି, କେବେ ବି ଷ୍ଟ୍ରେସ୍ ଅଧିକା ନେବେନି, କାରଣ ଷ୍ଟ୍ରେସ୍ ନେଲେ ବହୁତ ମାରାତ୍ମକ ରୋଗ ବି ଆଜିକାଲି ହେଉଛି। ହାର୍ଟ ଆଟାକ୍ ହେଉଛି, ବିପି ଲୋ ହେଇଯାଉଛି, ବିପି ହାଇ ହେଇଯାଉଛି। ତ ବେଟର୍ ହେବ ଆପଣ ଷ୍ଟ୍ରେସ୍ କମ୍ ନିଅନ୍ତୁ, ଦେଖିବେ ଆପଣଙ୍କୁ କେତେ ବେନିଫିଟ୍ ହେବ। ଏଇଟା ଥିଲା ମୋର ଷ୍ଟେପ୍ ନମ୍ବର 2। ଦେନ୍ ଯିବା ଚାଲନ୍ତୁ ଆମର ଥାର୍ଡ଼ ଷ୍ଟେପ୍, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଥାର୍ଡ଼ ଷ୍ଟେପ୍ରେ ଏଇଟା ମୁଁ କହିବି, ଆପଣ ଆପଣଙ୍କ ଲାଇଫଷ୍ଟାଇଲରେ ସୁଗାର ଟୋଟାଲି, ମାନେ ଟୋଟାଲି ଆଭଏଡ଼ କରିଦିଅନ୍ତୁ, ଯେଉଁଟାକି ପସିବଲ୍ ନୁହଁ। ଯେଉଁମାନଙ୍କୁ ଚା ପସନ୍ଦ, ଲାଇକ୍ ମି, ମୋତେ ବହୁତ ଚା ପସନ୍ଦ, ମୁଁ ଡେଲି ସନ୍ଧ୍ୟାରେ ଚା ବି ପିଏ। ଆପଣମାନେ ଭାବୁଥିବେ ଆମକୁ ସୁଗାର ଖାଇବୁନି ଟିପ୍ସ ଦେଉଛି, ନିଜେ ଦେଖିଲା ବେଳକୁ ଚା ପିଉଛି। ସେମିତି ନୁହଁ, ମୁଁ ହ୍ୱାଇଟ୍ ସୁଗାର ନିଏନି। ଯେତେ ଚାହିଁବେ ଆପଣ ହ୍ୱାଇଟ୍ ସୁଗାରକୁ ଆଭଏଡ଼ କରନ୍ତୁ। ଏବେ ତ ସୁଗାର ଫ୍ରି ଆସୁଛି ନା, ଆପଣ ତାକୁ ୟୁଜ୍ କରନ୍ତୁ, ବ୍ରାଉନ୍ ସୁଗାର ୟୁଜ୍ କରନ୍ତୁ, ବହୁତ ହି ବେନିଫିଟ୍ ମିଳିବ, ବହୁତ ହି ବେନିଫିଟ୍ ମିଳିବ। ମାନେ ସୁଗାର କ୍ୱାଣ୍ଟିଟି ଆମ ଲାଇଫଷ୍ଟାଇଲରୁ ଯେତେ କମି କମି ଆସିବ ନା, ଆପଣ ଟ୍ରାଏ କରିବେ, ଆପଣଙ୍କ ଲାଇଫ୍ ସେତେ ଧୀରେ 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 ରୋଗମୁକ୍ତ ହେଇଯାଇ ଚାଲିବ। କିଛି ଲୋକ କ'ଣ ଭାବନ୍ତି, ମନେକର ମୋ ହଜବେଣ୍ଡଙ୍କ କଥା କହୁଛି, ସେ କ'ଣ ଭାବନ୍ତି, ବିରିୟାନୀ ଖାଇଦେଲେ ଦେନ୍ ସେ କ'ଣ କରିବେ ନା କୋଲ୍ଡ ଡ୍ରିଙ୍କସ୍ ମଷ୍ଟ। ସେ ଭାବନ୍ତି କୋଲ୍ଡ ଡ୍ରିଙ୍କସ୍ ପିଇଦେଲେ ଆଉ ଗ୍ୟାସ୍ ସମସ୍ୟା ରହିବନି, ବ୍ଲୋଟିଂ ରହିବନି, ଯେଉଁଟାକି ବିଲକୁଲ ଭୁଲ। ଖାଲି ଆମେ ମାନେ ପିଇସା ମାନେ ସରି, କ'ଣ କହିବି ନିଜେ ଜାଣିପାରୁନି। ମାନେ ବିରିୟାନୀ ଖାଇସାରିଲା ପରେ ମାନେ ଯେମିତି ଶୋଷ ଲାଗେନି, ସେମିତି ଗୋଟେ ଅଭ୍ୟାସ ହେଇଥାଏ କି ହଁ, କୋଲ୍ଡ ଡ୍ରିଙ୍କସ୍ ପିଇଦେଲେ ଗ୍ୟାସ୍ ବାହାରିଯିବ ହେକୁଟି ଥ୍ରୋରେ, ଗ୍ୟାସ୍ ସମସ୍ୟା ଦୂର ହେଇଯିବ। ସେମିତି ବିଲକୁଲ ନୁହଁ। ଆମେ ବାସ୍ ଆମ ଲାଇଫଷ୍ଟାଇଲରେ ଟିକେ ମଜାମସ୍ତି ପାଇଁ ସେସବୁ କରନ୍ତି କି ପିଅନ୍ତି କି ଭଲ ଲାଗେ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ପିଅନ୍ତି, ବଟ୍ ସେମିତି କଲେ ଗ୍ୟାସ୍ ସମସ୍ୟା ଟୋଟାଲି ମାନେ ଦୂର ହେବନି, ଆହୁରି ବ୍ଲୋଟିଂ ଅଧିକା ଦେଖାଯିବ। ମୁଁ ତ କହିବି ମଷ୍ଟ ଟ୍ରାଏ କରନ୍ତୁ ଏମିତି ଡ୍ରିଙ୍କସ୍ ବଗେରା, ମାନେ କୋଲ୍ଡ ଡ୍ରିଙ୍କସ୍, ବହୁତ ଭେରାଇଟି ଟାଇପ୍ର ସବୁ ଡ୍ରିଙ୍କସ୍ ବାହାରିଲାଣି, ତ ସେସବୁକୁ ଆଭଏଡ଼ କରନ୍ତୁ। ଘରେ ନର୍ମାଲି ବିରିୟାନୀ ଖାଇସାରିଲା ପରେ ହାଲକା ୱାର୍ମ ୱାଟର୍ ନିଅନ୍ତୁ, ସେଥିରେ ମାନେ ଛୋଟ ଗୋଟେ ଲେମ୍ବୁ ଚୁପୁଡ଼ନ୍ତୁ, ଛୋଟ ମାନେ ଫାଳେ ଲେମ୍ବୁ ଚୁପୁଡ଼ନ୍ତୁ, ଦେନ୍ ତାକୁ ଟିକେ ବ୍ଲାକ୍ ସଲ୍ଟ ପକାଇ ପିଇ ଦିଅନ୍ତୁ। ଦେଖିବେ ବ୍ଲୋଟିଂ ସମସ୍ୟା ପୁରା ବ୍ଲୋଟିଂ ଦୂର ହେବ ଆଣ୍ଡ ଆପଣଙ୍କର ଯାହା ହେଭି ଖାଇଥିବେ ଡାଇଜେସନ୍ ବଢ଼ିଆ ହିଁ ହେବ। ତ ଆପଣ ଟ୍ରାଏ କରନ୍ତୁ ଆଣ୍ଡ ମୋତେ କମେଣ୍ଟରେ ଜଣାନ୍ତୁ କି ଆପଣଙ୍କୁ ବେନିଫିଟ୍ ମିଳୁଛି କି ନାହିଁ, ନହେଲେ ମୋତେ କେମିତି ଲାଗିବ। ମେ ବି ମୁଁ ମୋ ଉପରେ ଟ୍ରାଏ କରିଛି, ଆପଣମାନଙ୍କ ଉପରେ ତ ଟ୍ରାଏ କରିପାରିବିନି ନା। ମୁଁ ସେଇଥିପାଇଁ ଆପଣଙ୍କୁ କହୁଛି କି ମୋର ଟିପ୍ସ ଆପଣମାନଙ୍କୁ ବେନିଫିଟ୍ ହେଉଛି କି ନାହିଁ, ତ ପ୍ଲିଜ୍ ମୋତେ କମେଣ୍ଟ ଥ୍ରୋରେ ଜଣାନ୍ତୁ କି ବେନିଫିଟ୍ ହେଉଛି କି ନାହିଁ। ତ ଏଇଟା ଥିଲା ମୋର ଥାର୍ଡ଼ ଷ୍ଟେପ୍ କି ସୁଗାର ମାନେ ହଁ, ଏବେ ତ ମାନେ ସୁଗାର ଫ୍ରି ଚୁଇଙ୍ଗମ୍ ଆସୁଛି ସବୁ। ଲୋକମାନେ ଭାବୁଛନ୍ତି ସୁଗାର ନାହିଁ, ଚୁଇଙ୍ଗମ୍ ଇଏ ସୁଗାର ଫ୍ରି ଚୁଇଙ୍ଗମ୍ healthy. Totally ନୁହଁ, ସେଥିରେ କିଛି ନା କିଛି କ୍ୱାଣ୍ଟିଟି ସୁଗାର ଥିବ। ସେସବୁ ମାନେ ଆଡ଼ଭର୍ଟାଇଜ୍ ଇଏ ସିଏ, ସୁଗାର ନାହିଁ, sugar free biscuit, sugar free ଇଏ, ସୁଗାର ଫ୍ରି ସେ, ବହୁତ ସାରା ଜିନିଷ ମାର୍କେଟକୁ ଆସୁଛି। ମୁଁ କହୁନି ସେସବୁ ଆଭଏଡ଼ କରିବା ପାଇଁ, ବଟ୍ ସେଥିରେ କିଛି ନା କିଛି କ୍ୱାଣ୍ଟିଟି, ମାନେ କ୍ୱାଣ୍ଟିଟିରେ ସୁଗାର ଥାଏ, ନୁହେଁ କି ବିଲକୁଲ ନାହିଁ, ହେଲା। ଦେନ୍ ଚାଲନ୍ତୁ ଆମେ ଯିବା ଆମର ଫୋର୍ଥ ଷ୍ଟେପ୍। ଆମର ଫୋର୍ଥ ଷ୍ଟେପ୍ ଥିଲା, ବ୍ଲୋଟିଂ ସମସ୍ୟା ଦୂର କରିବା ପାଇଁ ହେଲେ ଆମକୁ ଆମ ଖାଦ୍ୟରେ ପ୍ରୋବାୟୋଟିକ୍ ବାଲା ଖାଦ୍ୟ ନେବା ନିହାତି ଆବଶ୍ୟକ। ଯେମିତିକି ଆମେ ଲଞ୍ଚ କରୁଛନ୍ତି, ଲଞ୍ଚ ଯାହା ବି ହେଇଥାଉ ନା କାହିଁକି, ମନେକର ମୁଁ କହୁଛି ମୁଁ ଆଜି ନନଭେଜ୍ ଖାଉଛି, ହେଲା, ଭାତ, ମାଛ, ସାଲାଡ଼ ଖାଉଛି। ଟ୍ରାଏ କରନ୍ତୁ ସେଥିରେ ୱାନ୍ ବଲ୍ କର୍ଡ଼ ନେବା ପାଇଁ। କର୍ଡ଼ ହେଉଛି ପ୍ରୋବାୟୋଟିକ୍, ଯେଉଁଟାକି ହେଲ୍ପ କରେ ଆମକୁ ଡାଇଜେସନ୍ ପାଇଁ। ଆପଣମାନେ ଟ୍ରାଏ କରନ୍ତୁ ଆପଣଙ୍କ ମିଲ୍ ଟାଇମ୍ରେ ଆପଣ କର୍ଡ଼ ନିଅନ୍ତୁ ତା ସହିତ, ଦେଖିବେ ଆପଣମାନଙ୍କର ଖାଦ୍ୟ କେତେ ଜଲ୍ଦି ହଜମ ହେବ।
ଆପଣ କର୍ଡ଼ ନେଇପାରିବେ। ଯଦି ଆପଣଙ୍କୁ ବଟର୍ ମିଲ୍କ ପସନ୍ଦ, ଆପଣ ତାକୁ ନେଇପାରିବେ। ଆପଣ ନର୍ମାଲ ମାନେ ଦହି କିଣିକି ଆଣିକି ତାକୁ ବି ଆପଣ ସେଥିରେ ପୋଦିନା ପତ୍ର, ଧଣିଆ ପତ୍ର, ଗୋଲମରିଚ ଗୁଣ୍ଡ ଏସବୁ ପକେଇକି ଗ୍ରାଇଣ୍ଡିଙ୍ଗ କରିକି ଥରେ ପିଅନ୍ତୁ। ଦେଖିବେ କେତେ ବଢ଼ିଆ ଟେଷ୍ଟ ଆସେ ଆଉ ବହୁତ ବେନିଫିଟ୍ ଦିଏ ଆପଣଙ୍କୁ ଖାଦ୍ୟ ହଜମ ପାଇଁ। ଆକ୍ଚୁଆଲି ବ୍ଲୋଟିଂ କିଛି ନୁହଁ, ଯଦି ଆମର ଖାଦ୍ୟ ନା ଠିକ୍ସେ ହଜମ ହେଉଛି, ଡାଇଜେସନ୍ ଠିକ୍ସେ ହେଉଛି, କନଷ୍ଟିପେସନ୍ ହେଉନି, ଷ୍ଟୁଲ୍ ଠିକ୍ସେ କ୍ଲିଅର୍ ହେଉଛି, ଦେନ୍ ବ୍ଲୋଟିଂ ବିଲକୁଲ ହିଁ ଦେଖାଯିବନି, ଚୁଟକିରେ ଆମ ଲାଇଫ୍ରୁ ଦୂରେଇ ଯିବ। ତ ଆପଣ ଟ୍ରାଏ କରନ୍ତୁ ଆପଣଙ୍କ ଲାଇଫଷ୍ଟାଇଲରେ, ଆପଣଙ୍କ ଖାଦ୍ୟରେ ପ୍ରୋବାୟୋଟିକ୍ ବାଲା ଜିନିଷ ନେବା ପାଇଁ, ଯେଉଁଟାକି କର୍ଡ଼, ବଟର୍ ମିଲ୍କ, ଚିଜ୍, ଏସବୁ ଜିନିଷ ଟ୍ରାଏ କରନ୍ତୁ ନେବା ପାଇଁ, ଯେଉଁଟାକି ହେଲ୍ପ କରେ ଆମକୁ ବ୍ଲୋଟିଂ ସମସ୍ୟାକୁ ଦୂରେଇ ଦେବା ପାଇଁ ଆଉ ଖାଦ୍ୟକୁ ହଜମ କରିବା ପାଇଁ। ଏଇଟା ଥିଲା ମୋର ଫୋର୍ଥ ଷ୍ଟେପ୍। ମାନେ ଦହି ତ ଭଲ ଲାଗେ ନା ଆମକୁ ଖାଇବାକୁ, ଭାତରେ ହଉ କି ରୁଟିରେ ହଉ, ସବୁଥିରେ ଦହି ଖାଇବାକୁ ଭଲ ଲାଗେ। ତ ମୁଁ କହିବି, ମୁଁ ଏଇଆ ସଜେସନ୍ ଦେବି, ଆପଣ ଯେଉଁ ଟାଇମ୍ରେ ଯାହା ବି ଖାଉଛନ୍ତି, ଲଞ୍ଚ ହଉ, ଡିନର୍ ହଉ, ଆପଣ ଟ୍ରାଏ କରନ୍ତୁ ମାନେ ଦହି ଏମିତି ଯଦି ଦହି ଗୋଟେ ବାଉଲ୍ ଖାଇବା ପାଇଁ, ଯଦି ଏମିତି ଆପଣଙ୍କୁ ନର୍ମାଲ୍ ଦହି ପସନ୍ଦ ନୁହେଁ, ଆପଣ ସେଥିରେ କିଛି ନା କିଛି ଆଡ଼୍ କରିପାରିବେ, ଲାଇକ୍ ଧନିଆ ପତ୍ର ଆଡ଼୍ କରିନେବେ ଆପଣ, ବ୍ଲାକ୍ ସଲ୍ଟ ଆଡ଼୍ କରିଦେବେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କିଛି ବି ଆଡ଼୍ କରିକି ଖାଆନ୍ତୁ। ବହୁତ ଟେଷ୍ଟି ଲାଗିବ, ୟମି ଲାଗିବ ଆଉ ଖାଦ୍ୟ ବି ହଜମ ହେବ। ବହୁତ ଗୁଡ଼ା ବେନିଫିଟ୍ ଅଛି, କେବଳ ବ୍ଲୋଟିଂ ପାଇଁ ନୁହଁ, ଦହିର ବହୁତ ହି ବେନିଫିଟ୍ ଅଛି ଆମ ଚୁଟି ପାଇଁ, ଆମ ଫେସ୍ ପାଇଁ। ତ ବେଟର୍ ଅପସନ୍ ହେଲା ଆମ ଖାଦ୍ୟରେ ଦହିର କ୍ୱାଣ୍ଟିଟି, ମୁଁ କହୁନି ବେଶୀ ବଢ଼େ, କିନ୍ତୁ ଡେଲି ଲାଇଫ୍ରେ ଆପଣ ଟ୍ରାଏ କରନ୍ତୁ ଦହି ମଷ୍ଟ ଆପଣ ଲଞ୍ଚ ହଉ, ଡିନର୍ ହଉ, ନେବାକୁ ଟ୍ରାଏ କରନ୍ତୁ। ବହୁତ ବେନିଫିଟ୍ ହେବ ଆଉ ବ୍ଲୋଟିଂ ସମସ୍ୟା ଧୀରେ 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 ଆପଣଙ୍କ ଲାଇଫଷ୍ଟାଇଲରୁ ଦୂରେଇ ଯିବ। ଏଇଟା ଥିଲା ମୋର ଫୋର୍ଥ ଷ୍ଟେପ୍। ଦେନ୍ ଆମେ ଯିବା ଆମର ଫିଫ୍ଥ ଷ୍ଟେପ୍, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଆଉ ଫିଫ୍ଥ ଷ୍ଟେପ୍ ପରେ ମୁଁ ଆପଣମାନଙ୍କୁ ଗୋଟେ କ୍ୱିକ୍ ଟିପ୍ସ ଦେବି, ଯେଉଁଟାକି ବହୁତ ହି ହେଲ୍ପଫୁଲ୍, ଯେଉଁଟାକି ଆପଣ ମନେକର ସଡ଼ନ୍ ଆପଣଙ୍କର ବ୍ଲୋଟିଂ ହେଇଛି, ଗ୍ୟାସ୍ ହେଇଛି, ଛାତି ଜଳୁଛି, ପେଟ ହେଭି ଲାଗୁଛି, ଜମା ଇରିଟେଟ୍ ଲାଗୁ, ମାନେ ପେଟ ଯେତେବେଳେ ହେଭି ହେଭି ଲାଗେ, ବହୁତ ଇରିଟେଟ୍ ଲାଗେନି? ତ ସେଇ ସମସ୍ୟାକୁ ଚୁଟକିରେ ହଟେଇବା ପାଇଁ ଗୋଟେ ମୁଁ ଆପଣଙ୍କୁ ହୋମ୍ ରେମେଡ଼ି କହିବି, ଯେଉଁଟାକି ସାଙ୍ଗେ ସାଙ୍ଗେ କାମ କରିବ, ଯେମିତି ଇନୋ କାମ କରେ। ଆପଣମାନଙ୍କୁ ମଜାକ ଲାଗୁଥିବ, ବଟ୍ ଆପଣ ଘରେ ଟ୍ରାଏ କରନ୍ତୁ ସେ ରେମେଡ଼ି, ବହୁତ ହି ବେନିଫିଟ୍ ଲାଗିବ। ସେ ଟିପ୍ସଟା ମୁଁ ଆପଣମାନଙ୍କୁ ଭିଡ଼ିଓ ଲାଷ୍ଟରେ ହିଁ ସେୟାର କରିବି, ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଆମେ ଯିବା ଆମର ଫିଫ୍ଥ ଷ୍ଟେପ୍। ଫିଫ୍ଥ ଷ୍ଟେପ୍ ଏଇଟା ଥିଲା ଆଭଏଡ଼ କନଷ୍ଟିପେସନ୍। ଆମର ଯଦି ଠିକ୍ସେ ସକାଳୁ ଷ୍ଟୁଲ୍ କ୍ଲିଅର୍ ହେବ, ଦେନ୍ କନଷ୍ଟିପେସନ୍ କେବେ ବି ହେବନି। ଆଉ ସେଇଟା କ୍ଲିଅର୍ କେମିତି ହେବ? ଆମେ ଯଦି ଖାଇବା, ଆମେ ଯଦି ସେମିତି ହେଲ୍ଦି ବାଲା ଖାଇବା, ହେଲ୍ଦି ମାନେ ଫାଇବର ଜାତୀୟ ଜିନିଷ, ଲିଫି ଭେଜିଟେବୁଲ୍ ବାଲା ଜିନିଷ ଯଦି ଖାଇଥିବା, ଦେନ୍ ଆମର କନଷ୍ଟିପେସନ୍ ଜମା ବି ହେବନି। ଫାଇବର ଯଦି ଆମେ ପ୍ରତିଦିନ ସାଲାଡ଼ ବଗେରା ଖାଉଥିବା, ମାନେ ଗ୍ରୀନ୍ ଭେଜିଟେବୁଲ୍ ଖାଉଥିବା, ତ ବିଲକୁଲ ବି କନଷ୍ଟିପେସନ୍ ଦେଖାଯିବନି। କିଛି କିଛି ଲୋକଙ୍କୁ ମାନେ ପରିବା ପତ୍ର ଏତେ ପସନ୍ଦ ନୁହଁ। ଯଦି ସେମାନଙ୍କୁ ପସନ୍ଦ ନୁହଁ, ମୁଁ ତ କହିବି କି ଆପଣ ମଷ୍ଟ ଟ୍ରାଏ କରନ୍ତୁ ଖାଇବା ପାଇଁ। ଯଦି ପସନ୍ଦ ନୁହଁ, ଆପଣ ସାଲାଡ଼ ବଗେରା ଟ୍ରାଏ କରନ୍ତୁ, କାରଣ ଫାଇବର ଜାତୀୟ ଖାଦ୍ୟ ଖାଇଲେ ହିଁ ଆମର ଡାଇଜେସନ୍ ଜଲ୍ଦି ହୁଏ ଆଉ କନଷ୍ଟିପେସନ୍ ହୁଏନି। ଆଉ ସ୍ପେଶାଲି ଭେଜିଟେବୁଲ୍ ଭିତରେ କିଛି ଲୋକଙ୍କର ଏଲର୍ଜି ଥାଏ, ଏଲର୍ଜି ନୁହଁ ମାନେ ବାସ୍ କିଛି ମାନେ ବହୁତ ଗୁଡ଼ା ଭେଜିଟେବୁଲ୍ ଭିତରୁ କିଛି ଲୋକଙ୍କର କିଛି ଜିନିଷ ଉପରେ, ଯେମିତି ମୋତେ ବନ୍ଧାକୋବି ଖାଇଲେ ମୋର ଗ୍ୟାସ୍ ଅଧିକା ହୁଏ, ବ୍ଲୋଟିଂ ବହୁତ, ମାନେ ଯେଉଁଦିନ ମୁଁ ବନ୍ଧାକୋବିର କିଛି ବି ଜିନିଷ ଖାଇଥାଏ ନା, ମୋତେ ବ୍ଲୋଟିଂ ଅଟୋମେଟିକ୍ ମୋ ପେଟ ଫୁଲିଯାଏ କି ଗ୍ୟାସ୍ ହୁଏ, ଏସିଡ଼ିଟି ହୁଏ ବଗେରା ବଗେରା, ମୁଣ୍ଡ ବହୁତ ଜୋରସେ ବିନ୍ଧେ। ଏମିତି କିଛି ଆପଣଙ୍କର ବି କିଛି ଭେଜିଟେବୁଲ୍ ପ୍ରତି ଏମିତି ମାନେ ପ୍ରୋବ୍ଲେମ୍ ଥିବ, ଏଲର୍ଜିକ୍ ଥିବ, ତ ଆପଣ ସେଇଭଳିଆ ଭେଜିଟେବୁଲ୍ ଚୁଜ୍ କରନ୍ତୁ। ମୁଁ କହିବିନି କି ସେ ଭେଜିଟେବୁଲ୍ ଆପଣ ଖାଆନ୍ତୁନି, ଖାଇଲେ ବ୍ଲୋଟିଂ ହେଉଛି କି ଆପଣ ସେ ଭେଜିଟେବୁଲ୍କୁ ଆପଣଙ୍କ ଲାଇଫଷ୍ଟାଇଲରୁ ଦୂରେଇ ଦିଅନ୍ତୁ, ସେଇଟା ନୁହଁ। ମୋତେ ଯେମିତି ବନ୍ଧାକୋବି ଥ୍ରୋରୁ ହୁଏ, ଆପଣମାନଙ୍କୁ ବି ସେମିତି କିଛି ନା କିଛି ଭେଜିଟେବୁଲ୍ ଥ୍ରୋରୁ ହେଉଥିବ। ଆପଣମାନେ ଯଦି ଜାଣିପାରୁନାହାନ୍ତି, ନିହାତି ଆପଣ ଘରେ ଦେଖନ୍ତୁ କି କେଉଁ ଭେଜିଟେବୁଲ୍ ଖାଇଲା ବେଳକୁ ଆପଣଙ୍କୁ ଅନିଜି ଫିଲ୍ ହେଉଛି। ଆଉ ମାନେ ଭେଜିଟେବୁଲ୍ ତିଆରି କରିବା ପାଇଁ ଡିଫରେଣ୍ଟ ଡିଫରେଣ୍ଟ we ଥାଏ। ମୋତେ ବନ୍ଧାକୋବି ମସଲା ଦେଇକି କଲେ ମୋତେ ଗ୍ୟାସ୍ ହୁଏ, ଏସିଡ଼ିଟି ହୁଏ। ବଟ୍ ଯଦି ଆମେ ସେଇ ପରିବାକୁ କିଛି ଅଲଗା ୱେରେ ରାନ୍ଧିକି ଖାଇବା। ମୁଁ ତ କହିବିନି କି ସେ ପରିବାକୁ ଆପଣ ଲାଇଫଷ୍ଟାଇଲରୁ ଦୂରେଇ ଦିଅନ୍ତୁ, ସେଇଟା ବିଲକୁଲ ନୁହଁ। ମୁଁ କହିବି ଆପଣ ଖାଇବାର we change କରିଦିଅନ୍ତୁ। ଯଦି ଆପଣ ଅଏଲରେ ତାକୁ ଫ୍ରାଏ କରିକି ଖାଉଛନ୍ତି, ଅଏଲରେ ଫ୍ରାଏ କରିକି ଖାଆନ୍ତୁନି, ବଏଲ୍ କରିକି ଖାଆନ୍ତୁ, ଦେଖନ୍ତୁ କ'ଣ ହେଉଛି। ସ୍ପାଇସିକୁ ଆଭଏଡ଼ କରନ୍ତୁ। ଯଦି ଆପଣଙ୍କୁ ବନ୍ଧାକୋବି ମସଲା ଦେଇକି କଲେ ଆପଣଙ୍କୁ ଗ୍ୟାସ୍ ଅଧିକା ହେଉଛି, ମୁଁ ଟୋଟାଲି ବନ୍ଧାକୋବି ମସଲା ଦେଇକି ରୋଷେଇ କଲେ ମୋତେ ଜମା ମୁଁ ଖାଇପାରେନି। ଆଉ ଯେଉଁଦିନ ଖାଇ ଦେଇଥାଏ, ମୋ ଅବସ୍ଥା ପୁରା ହାୱା ଟାଇଟ୍ ହେଇଯାଏ। ତ ମୋତେ ବନ୍ଧାକୋବି ସିମ୍ପଲ୍ ଅଏଲରେ ଖାଲି ମାନେ ଭାଜିଲେ ହିଁ ଭଲ ଲାଗେ। ସେ ଭାଜିକି ଖାଇଲେ ମୋତେ ଏତେ ଗ୍ୟାସ୍ ଏସିଡ଼ିଟି ହୁଏନି। ମୁଁ ସେଇଆ କହିବି, ଆପଣମାନେ ସେଇଭଳିଆ ଭେଜିଟେବୁଲ୍ ଆପଣଙ୍କୁ କେଉଁଟା ସୁଟ୍ କରୁଛି, କେଉଁଟା ସୁଟ୍ କରୁନି, ତାକୁ ବାଛନ୍ତୁ ଆଉ ତାକୁ ରୋଷେଇ କରିବାର we change କରନ୍ତୁ। ଦେଖିବେ, ବ୍ଲୋଟିଂ ସମସ୍ୟା ବହୁତ ଜଲ୍ଦି ଆପଣଙ୍କ ଲାଇଫରୁ ଦୂରେଇ ଯିବ। ଏଇଟା ଥିଲା ମୋର ପାଞ୍ଚଟା ଟିପ୍ସ। ଆଉ ଭିଡ଼ିଓ ଲାଷ୍ଟରେ ମୁଁ କହିଥିଲି ଆପଣଙ୍କୁ ଗୋଟେ ଛୋଟ ହୋମ୍ ରେମେଡ଼ି ମୁଁ କହିବି, ଯେଉଁଟାକି ଆମର ମାନେ ବ୍ଲୋଟିଂ ସମସ୍ୟାକୁ ଦୂରେଇ ଦେବ ଚୁଟକିରେ। ମାନେ ବ୍ଲୋଟିଂ ହେଲେ କ'ଣ ହୁଏ ନା, ପେଟ ପୁରା ବେଲୁନ୍ ଭଳିଆ ହେଇଯାଏ, ଭୋକ ଟୋଟାଲି ଲାଗିବନି। ତ ସେଇଟାକୁ ଦୂର କରିବା ପାଇଁ ଆଜିର କ୍ୱିକ୍ ଟିପ୍ସ ହେଲା, ଆପଣ କ'ଣ କରିବେ ନା, ଗୋଟେ ମାନେ ଚା ସସ୍ପେନ୍ରେ ପାଣି ନେବେ, ଅଧ ମାନେ ପୁରା ଫୁଲ୍ ଗ୍ଲାସ୍ ପାଣି ନେବେ। ସେଥିରେ କିଛି ଅଦା ଏମିତି ଚପ୍ କରି, ଛୋଟ ଛୋଟ ଚପ୍ କରି ସେଥିରେ ଅଦା ପକାଇଦେବେ। ଦେନ୍ ତାକୁ ଭଲସେ ଫୁଟେଇବେ, ସେତିକି ଯାଏଁ ଫୁଟେଇବେ। ପାଣି ଯେ ଆମେ ପୁରା ଫୁଲ୍ ଗ୍ଲାସ୍ ନେଇଛନ୍ତି ନା, ସେଇଟା ପୁରା ଅଧ ଗ୍ଲାସ୍ ହେବା ଯାଏଁ ଫୁଟେଇବେ। ଦେନ୍ ସେ ପାଣିକୁ ଛାଣିକି ସେଥିରେ ଟିକେ ବ୍ଲାକ୍ ସଲ୍ଟ ମିଶେଇକି ସେ ପାଣିକୁ ଆପଣ ପିଇବେ। ଦେନ୍ ଦେଖିବେ, ଚୁଟକିରେ ଆପଣଙ୍କର ବ୍ଲୋଟିଂ ସମସ୍ୟା କାମ କରିବ, ଯେମିତି ଇନୋ କାମ କରେ। ଆଉ ଆପଣ ମୋତେ କମେଣ୍ଟରେ ନିହାତି ଜଣାଇବେ କି ମୋର ଏଇ ପାଞ୍ଚଟା ଟିପ୍ସ ଆଉ ମୋର ଏଇ ହୋମ୍ ରେମେଡ଼ି ଆପଣଙ୍କୁ କେତେ ବେନିଫିଟ୍ ହେଉଛି, ଆପଣଙ୍କ ଉପରେ କାମ କରୁଛି କି ନାହିଁ, ତ ଜଣାଇବେ। ଆଜିର ଭିଡ଼ିଓ ଏତିକି ଥିଲା। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।